ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନେଶ କିଚେନରେ ସବୁ ଦର୍ଶକଙ୍କୁ ଏବଂ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଦେଖନ୍ତୁ ଚାଉମିନ, ଏଇ ଚାଉମିନକୁ କେମିତି ବନେଇବା ଆମେ ଦେଖିବା। ପନିର ଚାଉମିନ ବନେଇବା। ସମସ୍ତଙ୍କୁ ତ ଚାଉମିନ ବହୁତ ଭଲ ଲାଗିଥାଏ। ଚାଲନ୍ତୁ ଆମେ କେମିତି ବନେଇବା ଏଇ ରେସିପିକୁ ଆମେ ଦେଖିନେବା ଭିଡ଼ିଓରେ। ବହୁତ ବଢ଼ିଆ ଲାଗିବ ଆଉ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଆର ବହୁତ ବଢ଼ିଆ ଲାଗିଲା। ଆପଣମାନେ ମଧ୍ୟ ଏଇ ପ୍ରୋସେସରେ ଯଦି ବନେଇବେ, ସତରେ ବହୁତ ଭଲ ଲାଗିବ। ଖାଇବେ ସମସ୍ତେ, କେତେ ବଢ଼ିଆ ଲାଗିବ। ଚାଲନ୍ତୁ ଏବେ ଦେଖିବା। ଚାଉମିନ ବନେଇବା ପାଇଁ ପ୍ରଥମେ ଚାଉମିନ ନେବା। ଚାଉମିନକୁ ଲୁଣ ହଳଦୀ ଦେଇ ସିଝେଇ ଦେବା। ହେଉଛି ପତ୍ରକୋବି ନେବା ଆଉ ପତ୍ରକୋବିକୁ କାଟିଦେବା। ଏଠି ପନିର ଅଛି, ପନିରକୁ ମଧ୍ୟ କାଟିଦେବା ଆଉ ଲୁଣ ଗୋଳେଇକି ରଖିବା। ଏଠି ଦେଖନ୍ତୁ, ଲଙ୍କାକୁ ମଧ୍ୟ ଲମ୍ବା ଲମ୍ବା କରି କାଟିଦେବା। ଇଏ ବଡ଼ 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 ସାଇଜର ଲଙ୍କା ଅଛି। ଗାଜରକୁ ମଧ୍ୟ କାଟିଦେବା, ଧନିଆ ପତ୍ରକୁ କାଟିବା, କ୍ୟାପ୍ସିକମ୍ ଅଛି, ଏଠି ପିଆଜ ଅଛି। ଆମେ ସବୁକୁ କାଟିଦେବା, ଭଲ କରି ଧୋଇଦେବା, ତାପରେ କାଟିଦେବା। ଚାଉମିନରେ ହଳଦୀ ଲୁଣ ଗୋଳେଇ ଆମେ ସିଝେଇଦେବା। ଦେଖନ୍ତୁ, ସିଝେଇକି ରଖାଯାଇଛି। ଏଠି ପତ୍ରକୋବି କଟାଯାଇଛି ଆଉ ଗାଜର, କ୍ୟାପ୍ସିକମ୍, ଲଙ୍କା, ପିଆଜକୁ ସବୁକୁ ଏମିତି କାଟିଦେବା। ପନିରକୁ ଲୁଣ ଗୋଳେଇକି ଛାଣିକି ରଖିବା। ଧନିଆ ପତ୍ର ଆଉ ପିଆଜ, ପତ୍ରକୋବି କିଛି ରଖିଥିବା ଉପରେ ପକାଇବା ପାଇଁ। କଡ଼େଇରେ ତେଲ ପକାଇବା, ତେଲକୁ ଗରମ କରିବାକୁ ଛାଡ଼ିବା। ପିଆଜକୁ ପକାଇବା। ଅଦା ରସୁଣ ପେଷ୍ଟ ପକାଇବା, ଗୋଟେ ଚାମଚ, ବଡ଼ ଟେବଲ ସ୍ପୁନ୍ ଅଛି। ଅଦା ପେଷ୍ଟ ପକାଇବା, ଆର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଟିକେ ଭାଜିବା। ଲଙ୍କା ପାଉଡର ପକାଇବା, ଧନିଆ ପାଉଡର ପକାଇବା, କସ୍ତୁରୀ ମେଥି କିଛି ପକାଇବା, କିଛି ଗରମ ମସଲା ପକାଇବା। ପକାଇ ମସଲାଟିକୁ ଭାଜିଦେବା। ପାଣି ଟିକେ ଦେଇକି ଆମେ ମସଲାଟିକୁ ଭାଜିବା। ଦେଖନ୍ତୁ, ଏଥିରେ ଆମେ କିଛି ଦହି ବି ପକାଇବା। ପକେଇକି ଆଉ ସାଙ୍ଗେ ସାଙ୍ଗେ ଘାଣ୍ଟି ଦେବା ଧୀରେ ଧୀରେ କରି, କାହିଁକି ନା ଦହିଟା ଛିଣ୍ଡିଯିବ, ସେଥିପାଇଁ ଆମେ ଟିକେ ଘାଣ୍ଟି ଦେବା। ମସଲାରେ ଏବେ ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ସବୁ ପରିବା ଆଉ ଚାଉମିନକୁ ଯେତିକି ଦରକାର, ଚାଉମିନରେ ତ ଲୁଣ ପଡ଼ିକି ସିଝା ଯାଇଛି, ଯେତିକି ଦରକାର ଆମେ ସେତିକି ପକାଇବା। ଏଥିରେ ଏବେ ପନିରକୁ ପକାଇଦେବା। ଭାଜି ରଖିଥିବା ପନିରକୁ ପକାଇ ପୁଣି ଆମେ ଗୋଳେଇ ନେବା। ରଖିଥିବା, କାଟି ରଖିଥିବା ଦେଖନ୍ତୁ ସିମଲାକୁ ପକାଇବା, ଅଦା ଗାଜର କଟାକୁ ପକାଇବା ଆଉ ପତ୍ରକୋବିକୁ ପକାଇବା। ଏଟା ଲମ୍ବା ଲମ୍ବା ଲଙ୍କା ଅଛି, ସେଇ ଲଙ୍କାକୁ ପକାଇଦେବା, ବଡ଼ ଲଙ୍କା ପକାଇ ଆମେ ଘାଣ୍ଟି ଦେବା। ଭଲ କରି ସବୁ ମିଶେଇ ଦେବା। ସବୁକୁ ମିଶେଇ ଟିକେ ସମୟ ଛାଡ଼ିବା। ସୋୟା ସସ୍କୁ ପକାଇଦେବା, ଟମାଟର ସସ୍ ପକାଇବା, ଚିଲି ସସ୍ ପକାଇବା। ପକାଇ ଭଲ କରି ମିଶେଇ ଦେବା। ଦେଖନ୍ତୁ, ମିଶାଇ ଏବେ କଣ କରି ରଖିଥିବା, ସିଝାଇ ରଖିଥିବା ଚାଉମିନକୁ ପକାଇଦେବା। ଚାଉମିନ ସବୁ ପକାଇଦେବା। ପକେଇକି ଭଲ କରି ଆଉଥରେ ମିଶେଇଦେବା। ଏବେ ଆମେ ଲାଷ୍ଟରେ କଣ ପକେଇବା? ଦେଖନ୍ତୁ, ଇଏ ଗୋଲମରିଚ ପାଉଡର ପକେଇବା। ଗୋଲମରିଚ ପାଉଡର, ଟିକେ ଚାଟ୍ ମସଲା ପକେଇବା। ଲାଷ୍ଟରେ ରଖିଥିବା କଞ୍ଚା ପିଆଜ ଆଉ କିଛି ପତ୍ରକୋବି ଆଉ କିଛି ଧନିଆ ପତ୍ର ପକେଇଦେବା। ଏବେ ଆମର ରେଡି ହେଇଗଲା ଆମର ଚାଉମିନ। ଆଶା କରୁଛି ଏ ରେସିପି ଭଲ ଲାଗିଥିବ। ଭଲ ଲାଗିଥାଏ ଯଦି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରି ସପୋର୍ଟ କରନ୍ତୁ। କମେଣ୍ଟ ବକ୍ସରେ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।